କିଭଳି ବନ୍ଧନ ବନ୍ଧା ଯାଉଛି ସେ କଥା ସେ କାଳିଆ ଠାକୁରକୁ ହିଁ ଜଣା। ହେ କାଳିଆ ଠାକୁରେ, ତମେ ଯେମିତି ହେଉ ଆମ ଶେଖର ବାବୁକୁ ଭଲ କରିଦିଅ ଠାକୁରେ। ତମ ପାଖରେ ମୋର ଏତିକି ଗୁହାରି ଠାକୁରେ, ତମ ପାଖରେ ମୋର ଏତିକି ଗୁହାରି।
ସେ କାଳିଆ ଠାକୁର ତ ଗୁହାରି ଆଉ ଜମା ଶୁଣିବନି ରେ, ଜମା ଶୁଣିବନି। ସେ ପଥର ଦେଉଳ ଭିତରେ ରହି ରହି ତା ମନଟା ପୁରା ପଥର ପାଲଟି ଯାଇଛି। ସେ ତ ଗୁହାରି ଆଉ ଜମା ଶୁଣିବନି ରେ।
ବାବୁ, ଆପଣ ଭୁଲ କହିଲେ ବାବୁ। ଏ ସଂସାରକୁ ପରା ଭଗବାନ ସୃଷ୍ଟି କରିଛନ୍ତି। କିଛି କ୍ଷଣକ ପାଇଁ ହେଉ ପଛକେ ମଣିଷକୁ ଅନ୍ଧକାର କାଳ କୋଠରୀ ଭିତରକୁ ଠେଲି ଦିଅନ୍ତି ସତ, କିନ୍ତୁ ତାପରେ ଗୋଟେ ନୂତନ ସକାଳର ସୂର୍ଯ୍ୟୋଦୟ ନେଇ ଆସନ୍ତି। ବାବୁ, ଆପଣ ଭଗବାନ ଉପରେ ଭରସା ରଖନ୍ତୁ ବାବୁ, ଦେଖିବେ ସେ ସବୁ କିଛି ଠିକ କରିଦେବେ।
କଣ ଆଉ ଠିକ କରିବେ ସପନା? ବାହାଘର ସାରି ମୋ ଝିଅ ତା ଶାଶୁ ଘରକୁ ଯିବା ବେଳେ ଅଧା ରାସ୍ତାରେ ସେ ରାକ୍ଷସ ମାନେ ଗାଡ଼ିକୁ ଅଟକାଇ ମୋ ଜୋଇଁକି ମାରି ପିଟି ଦେଲେ। ସେମାନେ ମରିଯାଇଛି ବୋଲି ଭାବି ସେମାନେ ତାକୁ ସେଠି ଛାଡ଼ି ଦେଇ ଚାଲିଗଲେ। ଭାଗ୍ୟବଶତଃ ସେ ବଞ୍ଚିଥିଲେ। ହଠାତ୍ ଦିନେ ମୁଁ କିଛି ଜଙ୍ଗଲର କଥାବସ୍ତୁକୁ ମୋ ସମ୍ବାଦରେ ଛାପିବା ପାଇଁ ଅନ୍ୱେଷଣ ଜଙ୍ଗଲକୁ ଯାଇଥିଲି। ସେଠାରେ ଶେଖରକୁ ଅଚେତ ଅବସ୍ଥାରେ ଦେଖି ମୁଁ ତାକୁ ମେଡିକାଲ ନେଇ ଆସିଲି। ଡକ୍ଟରମାନଙ୍କ ପରାମର୍ଶ କ୍ରମେ ମୁଁ ତାକୁ ଘରକୁ ନେଇ ଆସିଲି। ଘରେ ତାର ଟ୍ରିଟମେଣ୍ଟ ଚାଲିଛି ସତ, ହେଲେ ଏପର୍ଯ୍ୟନ୍ତ ତାର ଚେତା ଫେରିନି।
ବାବୁ। ଶୀଘ୍ର ଆସନ୍ତୁ।
ହଉ, ଚାଲ। ତା ପାଖକୁ ଯାଅନି, ସେ ନିଜ ଉଠିବ ଆଉ ଦୌଡ଼ିବ।
ବର୍ତ୍ତମାନ ଶେଖର ଯୋଗ କରିଛି।
ସେ କଥା ମୁଁ ଜାଣେ, ଆପଣ ବି ଜାଣି ରଖନ୍ତୁ, ଭୀମର ବଳ କୁନ୍ତିକୁ ଜଣା। ଶେଖରକୁ ମୁଁ ଛୋଟବେଳୁ ଦେଖି ଆସିଛି, ତାର କେତେ ସାହସ ମୁଁ ତାର ମାପକାଠିରେ ମାପି ଆସିଛି।
ସତ ଯେ ବାବୁ, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଶେଖର ବାବୁଙ୍କ କଷ୍ଟକୁ ମୁଁ ମୋ ନିଜ ଆଖିରେ ଦେଖିପାରୁନି, ଦେଖିପାରୁନି ମୁଁ।
ଆରେ ସପନା, ତୁ ଯଦି ଦେଖିପାରୁନୁ ତାହେଲେ ତୁ ଚାଲି ଯାଉନୁ କାହିଁକି? ଆରେ ଯା କହୁଛି ପରା, ଆରେ ଯା।
ଯାଉଛି ବାବୁ।
ଉଠ, ଉଠ ଶେଖର, ଉଠ। ତା ଭିତରେ ଗୋଟେ ନୂଆ ମଣିଷ ଜନ୍ମ କର ଶେଖର। ଉଠ ଶେଖର, ନିଜକୁ ସକ୍ରିୟ କର, ମନୋବଳକୁ ଦୃଢ଼ କର। ଅସମ୍ଭବ ଭଳି ଥିବା ସ୍ୱପ୍ନକୁ ନିଜ ମନରୁ ପଛେଇ ଦିଅ। ଉଠ ଶେଖର, ପାରିବ ଶେଖର, ତମେ ଉଠି ପାରିବ। ଚେଷ୍ଟା କର ଶେଖର, ଚେଷ୍ଟା କର, ତମେ ଜିତି ପାରିବ। ବିଜୟ ତମ ହାତ ଉଠାରେ। ଉଠ ଶେଖର, ଉଠ, ଉଠ ଶେଖର, ଉଠ। ଭଗବାନ ତମକୁ ଏ ନୂଆ ଜନ୍ମ ଦେଇଛନ୍ତି। ଉଠ ଶେଖର, ପାରିବ ତମେ। ବଞ୍ଚିଥିବା ମଣିଷ ମରିବା ଭାରି କଷ୍ଟ, କିନ୍ତୁ ମରିଯାଇଥିବା ମଣିଷ ବଞ୍ଚିବା ଭାରି ସହଜ। ଉଠ ଶେଖର, Come on Shekhar, come on. Nothing is impossible in this world. ଉଠ ଶେଖର, come on. ତମେ ଠିକ ଅଛ ତ?
ହଁ ସାର୍।
Thank God, ଆମ ଡାକ୍ତରୀ ବିଭାଗରେ ଏମିତି ସକ୍ସେସ୍ ପାଇଲେ ହେଉଛି first case. Now you are okay, Shekhar, now you are okay?
Yes sir.
Okay, take care. ମୁକ୍ତିକାନ୍ତ ବାବୁ, ମୁଁ ମଝିରେ ମଝିରେ ଚେକଅପ୍ କରି ଯାଉଥିବି। ଆସୁଛି, ନମସ୍କାର।
ତମେ ଠିକ ଅଛ ତ?
ହଁ ସାର୍। ହେଲେ ସାର୍।
କାଜଲ?
ଭୁଲିଯାଅ ତାକୁ, ପଠେଇ ଦିଅ ତାକୁ ସେ ମୋହନ।
କାହିଁକି ସାର୍?
କାହିଁକି ନା ମୁଁ କାଜଲକୁ ଅନ୍ୟତ୍ର ବାହା ଦେଇ ସାରିଛି। ହଁ ଶେଖର, ସେଦିନର ସେଇ ଘଟଣା ପରେ ଆମେ ସମସ୍ତେ ଭାବି ନେଇଥିଲୁ ତମେ ମରିଯାଇଛ। କିନ୍ତୁ ଦେଖ, ଭଗବାନଙ୍କର କି ବିଚିତ୍ର ଲୀଳା, ପୁଣି ସେ ତମକୁ ଆଣି ଆମମାନଙ୍କ ସାମ୍ନାରେ ଠିଆ କରେଇଦେଲେ। ତମେ ସେ ସବୁ ପଛ କଥା ଭୁଲିଯାଅ।
ଭୁଲିବି ସାର୍? ମୁଁ ମୋ ଜୀବନ ସାଥୀକୁ କଣ କେବେ ଭୁଲି ପାରିବି?
ତମକୁ ଭୁଲିବାକୁ ବାଧ୍ୟ। ତମେ ଆଉ ସେଇ ପୁରୁଣା ଶେଖର ହେଇ ରହିନାହ। ନୂଆ ରୂପ, ନୂଆ ପରିଚୟରେ ତମେ ନିଜକୁ ସାକ୍ଷୀ କର। ଏ ଦୁନିଆର ପାପୀମାନଙ୍କୁ ସଂହାର କରିବା ପାଇଁ ତମ ମନରେ ସଂକଳ୍ପ କର। ଯୋଉମାନେ ତମ ପରିବାରକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି, ତମେ ସେଇମାନଙ୍କ ପରିବାରକୁ ଅନ୍ଧାର କରିଦିଅ। ସେଇଥିପାଇଁ ତମେ ନବ ଏକ ନୂଆ ଅବତାର, ଆଉ ସେଇଟା ହଉଛି
କଳ୍କୀଅବତାର। ସାରା ପୃଥିବୀରେ ଆଜି ଧର୍ଷଣ, ଲୁଣ୍ଠନ, ହତ୍ୟା ଆଉ ଅତ୍ୟାଚାରର ହାହାକାର ଶବ୍ଦ। ଦୁଷ୍ଟଙ୍କ ଅତ୍ୟାଚାର ତାଣ୍ଡବ ଲୀଳା ସହି ନ ପାରି ଧରିତ୍ରୀ ତ୍ରାହି ତ୍ରାହି ଡାକୁଛେ। ଚତୁର୍ଦିଗ କେବଳ ଅନ୍ଧକାର ଆଉ ଅଶାନ୍ତିର ବାତାବରଣ। କଳିକାଳ, ଘୋର କଳିକାଳ। କଳିର କବଳରୁ ପୃଥିବୀ ରକ୍ଷା କରିବା ପାଇଁ ଆଜିଠୁ ଜନ୍ମ ନେବ ଏ କଳ୍କୀ। କଳା ଘୋଡ଼ା ଚଢ଼ି, ହାତରେ 12 ହାତ ଖଣ୍ଡା ଧରି, ଦୁଷ୍ଟଙ୍କୁ ସଂହାର କରି ଜନତାକୁ ସୁରକ୍ଷା ଦେବା ପାଇଁ ଆଜିଠୁ ମୁଁ ନେବି କଳ୍କୀଅବତାର।
ଏ ପାପୀମାନେ, ହୁଅ ସାବଧାନ, ଏଥର କଳ୍କୀ ଆସୁଛି।
କଳ୍କୀ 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 ଆସୁଛି, କଳ୍କୀ କଳ୍କୀ କଳ୍କୀ।